ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ସୁଭଦ୍ରା ଯୋଜନା ବହୁତ ବଡ଼ ଅପଡ଼େଟ୍ଟା ନେଇକି ଆସିଛି। ଯେଉଁ ମହିଳାମାନେ ଦେଖନ୍ତୁ ବର୍ତ୍ତମାନ ଯାଏଁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଅଲ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁମାନଙ୍କର ଷ୍ଟାଟସ୍ ଯଦି ଏମିତି ଶୋ କରୁଛି, ଯେଉଁଟାକି ଦେଖିପାରୁଥିବେ eKYC ସ୍ଥିତି ପେଣ୍ଡିଂ ରହିଯାଇଛି ଏବଂ eKYC ପ୍ରକାର OTP ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଏହି ମାଆମାନଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। କାହିଁକିନା ଦେଖନ୍ତୁ, ସେମାନେ ସେ 2 ଲକ୍ଷ ମହିଳା ଭିତରୁ ଏମାନେ ବି ଜଣେ, କାହିଁକିନା ସେମାନେ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି। ଯଦି eKYC କରିଦେବେ, OTP ଜାଗାରେ ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ ଯଦି eKYC କରନ୍ତି, ଏଠାରେ ଆପଣ ବାୟୋମେଟ୍ରିକ୍ ଶୋ କରିବ ଏବଂ eKYC ସ୍ଥିତିରେ ଆପଣଙ୍କର କମ୍ପ୍ଲିଟେଡ଼ ହେଇଯିବ। ତାପରେ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଯିବ, ତାପରେ ମାଆକୁ ମିଳିବ। ତ ଯାହା ଯାହାର ଏମିତି ଷ୍ଟାଟସ୍ ଶୋ କରୁଛି, ସେମାନେ ଅତି ଶୀଘ୍ର eKYC କରିଦିଅନ୍ତୁ। ଯଦି ଷ୍ଟାଟସ୍ରେ ଯଦି ପେଣ୍ଡିଂ, OTP ଏବଂ ଅଣ୍ଡର ପ୍ରୋସେସ୍ ରହିଯାଇଛି, ଏହି ମାଆମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ, ଏମାନେ ବାଦ ପଡ଼ିଯାଇପାରନ୍ତି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ। ଯେଉଁ ମହିଳାମାନଙ୍କର ଦେଖନ୍ତୁ ଷ୍ଟାଟସ୍ ଯଦି ଏମିତି ଶୋ କରୁଛି, ଯେଉଁଟା eKYC ସ୍ଥିତି ବର୍ତ୍ତମାନ ଦେଖନ୍ତୁ କମ୍ପ୍ଲିଟ୍ ରହିଥିବ ଏବଂ eKYC ଯେଉଁଟାକି ବ୍ଲାଙ୍କ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଅଣ୍ଡର ପ୍ରୋସେସ୍ ଅଛି, ତ ଦେଖନ୍ତୁ ଯେଉଁ 2 ଲକ୍ଷ ମହିଳା ବର୍ତ୍ତମାନ eKYC କରିନାହାନ୍ତି ବୋଲି ଆମ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତ ଦେଖନ୍ତୁ ସେଇ ମହିଳାମାନଙ୍କର ଏମିତି ଷ୍ଟାଟସ୍ ଶୋ କରୁଥିବ, ଯେଉଁଟାକି ଏଠାରେ ବ୍ଲାଙ୍କ ରହିଥିବ, କାହିଁକିନା ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ସେମାନେ ଦେଖନ୍ତୁ ଯାହା ଯାହାର ଜମି ବିବାଦକୁ ନେଇ ସେମାନେ ଅଣ୍ଡର ପ୍ରୋସେସ୍ ରହିଯାଇଛି, ଯେଉଁଟା 5 ଏକର ଜମି ଥିବ ଆଉ କାହା କାହାର ଦେଖନ୍ତୁ ଚାରି ଚକିଆ ମୋଟର ଯାନ ଥିବ, ତ ସେମାନେ ମଧ୍ୟ ଦେଖନ୍ତୁ ଫିଲ୍ଡ ଭେରିଫିକେସନ୍ କରି ଆଣନ୍ତୁ। ଆଉ ଯାହାର ଯାହାର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରାଇ ନିଅନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ ଏମିତି ଶୋ କରୁଛି ଯାହା ଯାହାର ଷ୍ଟାଟସ୍, ସେମାନେ ଦେଖନ୍ତୁ ଅତି ଶୀଘ୍ର ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ। ଯେଉଁମାନଙ୍କ ଷ୍ଟାଟସ୍ରେ ଯଦି eKYC ଦେଖନ୍ତୁ କମ୍ପ୍ଲିଟେଡ଼ ହେଇଛି ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ଏଠାରେ ଅଣ୍ଡର ପ୍ରୋସେସ୍ ଯଦି ଶୋ କରୁଛି, ସେମାନଙ୍କୁ ଜମାରୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାହିଁକିନା ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସେମାନଙ୍କୁ ନିଶ୍ଚୟ ମିଳିବ। କାହିଁକିନା ବର୍ତ୍ତମାନ ସରକାର ପାଖରେ ତାଙ୍କର ତଥ୍ୟଟା ପହଞ୍ଚି ସାରିଛି ଯେ, କାହିଁକିନା ସେମାନେ ଅଣ୍ଡର ପ୍ରୋସେସ୍ ଏଠାରେ ଶୋ କରୁଛି। ତ ଦେଖନ୍ତୁ, ଯେଉଁ ତାରିଖ ଘୋଷଣା କରିବେ ସରକାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବା ପାଇଁ, ତ ତା ଦିନେ 2 ଦିନ ପୂର୍ବରୁ ଏଠାରେ ଅଣ୍ଡର ପ୍ରୋସେସ୍ ଶୋ କରିବ। ତ ଦେଖନ୍ତୁ, ଯାହା ଯାହାର ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଏମିତି ଶୋ କରୁଛି, ସେମାନେ ଜମାରୁ ଚିନ୍ତା କରନ୍ତୁନି, ତାଙ୍କୁ ଏ ଯୋଜନାର ଲାଭ ନିଶ୍ଚୟ ପାଇବ। 2 ଦିନ ତଳେ ଆମ ଉପମୁଖ୍ୟମନ୍ତ୍ରୀ ତଥା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଖନ୍ତୁ ବହୁତ ବଡ଼ ଘୋଷଣା କରିଥିଲେ ଯେ ଏ ସୁଭଦ୍ରା ଯୋଜନାରେ ଦେଖନ୍ତୁ 2 ଲକ୍ଷ ମହିଳା ବର୍ତ୍ତମାନ eKYC କରିନାହାନ୍ତି। ଯଦି ଏଇ ଜାନୁଆରୀ ମାସ ଭିତରେ eKYC ନ କରନ୍ତି, ସେମାନେ ଦେଖନ୍ତୁ ଏଇ ଯୋଜନାରୁ ବାଦ ପଡ଼ିପାରିବେ। ତା ସହିତ 14,000 ମହିଳା ମଧ୍ୟ ବାଦ ପଡ଼ିପାରନ୍ତି, କାହିଁକିନା ଯେଉଁମାନେ ଅପ୍ଟ ଆଉଟ୍ ହୋଇଥିଲେ, ଅପ୍ଟ ଇନ୍ କରିନାହାନ୍ତି, ବର୍ତ୍ତମାନ 14,000 ମହିଳା ଅପ୍ଟ ଇନ୍ ହେଇନାହାନ୍ତି, ତ ସେମାନେ ମଧ୍ୟ ଏ ଯୋଜନା ବାଦ ପଡ଼ିଯିବେ। କାହିଁକିନା ସେମାନେ ଯଦି ସରକାର ମାନଦଣ୍ଡ ପୂରଣ କରୁନଥିବେ, ସେମାନେ ଅପ୍ଟ ଇନ୍ କରିବେ ନାହିଁ, ଯଦି ସେମାନେ ଏ ଯୋଜନା ବାଦ ପଡ଼ିଯିବେ। ବର୍ତ୍ତମାନ ଯାଏଁ ଯେଉଁ ମହିଳାମାନେ eKYC କରିଛନ୍ତି, ଯେଉଁଟାକି 2 ଲକ୍ଷ ମହିଳା ବର୍ତ୍ତମାନ ରହିଯାଇଛନ୍ତି, ସେ ବିଷୟରେ ମଧ୍ୟ କହିଛନ୍ତି ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯେଉଁଟାକି ଏ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦେବାକୁ ଯାଉଛନ୍ତି। ତ ସେମାନେ ଯଦି ଅତି ଶୀଘ୍ର ଯଦି eKYC ନ କରନ୍ତି, ବାୟୋମେଟ୍ରିକ୍ ଜରିଆରେ eKYC ନ କରନ୍ତି, ସେମାନେ ଏ ଯୋଜନା ବାଦ ପଡ଼ିଯିବେ। ତ ଯେଉଁମାନଙ୍କର ବର୍ତ୍ତମାନ eKYC ସରିନାହିଁ, ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଯାଉଥିବ ଷ୍ଟାଟସ୍ କଲାବେଳେ, ତ ସେମାନେ ନିକଟସ୍ଥ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅତି ଶୀଘ୍ର eKYC କରିନିଅନ୍ତୁ। ଯେଉଁ 2 ଲକ୍ଷ ମହିଳା ରହିଛନ୍ତି, ଦେଖନ୍ତୁ ଆପଣ ମଧ୍ୟ ଆପଣ ସେଇ ଭିତରକୁ ଜଣେ ହେଇଥିବେ। ତ ଦେଖନ୍ତୁ, ନିଜ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହା କାହାର ପେଣ୍ଡିଂ ରହିଛି, କାହା କାହାର ବାୟୋମେଟ୍ରିକ୍ ହୋଇଛି କି ନାହିଁ, କାହାର ଦେଖନ୍ତୁ OTP ହେଇଥିବ କି କାହା କାହାର ଅଣ୍ଡର ପ୍ରୋସେସ୍ ରହିଛି। ତ ନିଜ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାହିଁକିନା 2 ଲକ୍ଷ ମହିଳା ଏବେ ଯାଏଁ ମଧ୍ୟ eKYC କରିନାହାନ୍ତି, ତ ତା ଭିତରୁ ଆପଣମାନେ ଜଣେ ହେଇଥିବେ। ପୂର୍ବରୁ ଯେଉଁ ମାଆମାନେ ଦେଖନ୍ତୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଥିଲେ ଏବଂ ତୃତୀୟ ପର୍ଯ୍ୟାୟ ପାଇଥିଲେ, ଦେଖନ୍ତୁ ସେମାନଙ୍କର ଷ୍ଟାଟସ୍ ଦେଖନ୍ତୁ ଏମିତି ଶୋ କରୁଥିଲା, ଯେଉଁଟାକି eKYCରେ କମ୍ପ୍ଲିଟ୍ ରହିଥିଲା ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ରହିଥିଲା। ଦେଖନ୍ତୁ, ପୂର୍ବରୁ ଏଠାରେ OTP ମଧ୍ୟ ଶୋ କରୁଥିଲା, କାହିଁକିନା ସରକାର ଏବେ ବାୟୋମେଟ୍ରିକ୍ କରିବା ପାଇଁ କହିଛନ୍ତି, ସେଥିପାଇଁ ବାୟୋମେଟ୍ରିକ୍ ମଧ୍ୟ ଶୋ କରୁଥିବ। ତାପରେ ସିକ୍ୟୁରିଟି ସ୍ଥିତି ଦେଖନ୍ତୁ ଆପ୍ରୁଭାଲ୍ ରହିବ ଏବଂ ପେମେଣ୍ଟ ସ୍ଥିତି ଏଠାରେ ସକ୍ସେସଫୁଲ୍ ଶୋ କରୁଥିଲା। ତ ଏଇ ମା ମାନେ ଦେଖନ୍ତୁ ପାଇଥିଲେ। ତ ଆପଣଙ୍କର ଦେଖନ୍ତୁ ଏଠାରେ ବର୍ତ୍ତମାନ ଆପ୍ରୁଭ୍ ହୋଇନଥିବ, ଅଣ୍ଡର ପ୍ରୋସେସ୍ ରହିଥିବ, ତାହେଲେ ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣଙ୍କୁ ଏ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବ ଏବଂ ଆଗକୁ ଆସୁଥିବା ସମସ୍ତ ପର୍ଯ୍ୟାୟ, ସମସ୍ତ କିଛି ଦ୍ୱିତୀୟ କିସ୍ତି, ଚତୁର୍ଥ କିସ୍ତି ସବୁ ମିଳିବ ଆପଣଙ୍କୁ। ତ ଯେଉଁ ମା ମାନେ ବର୍ତ୍ତମାନ ଦେଖନ୍ତୁ eKYC କରିନାହାନ୍ତି, ଯେଉଁ 2 ଲକ୍ଷ ମହିଳା ରହିଯାଇଛନ୍ତି, ତ ସେମାନେ ଅତି ଶୀଘ୍ର eKYC କରିଦିଅନ୍ତୁ ବୋଲି ଦେଖନ୍ତୁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଜାନୁଆରୀ ମାସର ଚତୁର୍ଥ ସପ୍ତାହରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତ ଅତି ଶୀଘ୍ର ଆପଣ ଯଦି ନ କରନ୍ତି ଇ କେୱାଇସି, ତ ଆପଣମାନେ ଏଇ ଯୋଜନାରୁ ବାଦ ପଡ଼ିଯିବେ। କେଉଁ ମାମାନେ ଏଇ ଯୋଜନା ବାଦ ପଡ଼ିଯିବେ ଦେଖନ୍ତୁ, ଯେଉଁଟାକି ଗତକାଲି ଆମ ଭିଡ଼ିଓରେ ମୁଁ କହୁଥିଲି, ତଥାପି ପୁଣି ତ ତୁମକୁ କହୁଛି, ଯେଉଁଟାକି ଦେଖନ୍ତୁ ନିଜ ନିଜର ରିଜେକ୍ଟ ଲିଷ୍ଟରେ ନାମ ଆସିଯାଇଛି, ଯେଉଁଟାକି ନୂଆ ଲିଷ୍ଟ ଜାରି କରିଛନ୍ତି, ଯେଉଁଟାକି ତିନୋଟି ନୂଆ ଅପସନ୍ ଦେଇଛନ୍ତି ସରକାର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୂର୍ବରୁ 9 ଗୋଟି ଅପସନ୍ଟା ଥିଲା, ଏବେ 3 ଗୋଟି ଅଧିକ ଏଡ଼୍ କରିଛନ୍ତି, ଯେଉଁଟାକି ଫ୍ୟାମିଲି ଇଣ୍ଡିଭିଜୁଆଲ୍ ଇନକମ୍ ଯଦି କରୁଥିବ ତାହେଲେ ଆପଣ ବାଦ ପଡ଼ିଯିବେ। ଯଦି ଆପଣଙ୍କର ବୟସ 21 ବର୍ଷରୁ 60 ବର୍ଷ ଯଦି ଭିତରେ ଥିଲେ ପାଇବ, ଯଦି 60 ବର୍ଷରୁ ଅଧିକ ଯଦି ହେଇଗଲେ ଆପଣମାନେ କଟିଯାଇପାରନ୍ତି। ତାପରେ ଦେଖନ୍ତୁ, ଇନଭ୍ୟାଲିଡ଼ ଜେଣ୍ଡର ପ୍ରୋଭାଇଡ଼ ଯଦି କରିଥିବେ, ଯେଉଁମାନେ ଆବେଦନ ସମୟରେ ଦେଖନ୍ତୁ ନିଜ ନିଜର ମହିଳା କିମ୍ବା ପୁରୁଷ ଯେଉଁ ଜେଣ୍ଡର ଯଦି ଆପଣମାନେ ଯଦି ପୂରଣ କରିନଥିବେ, ତାହେଲେ ଆପଣମାନେ ଯୋଜନା ବାଦ ପଡ଼ିଯିବେ। ତ ଦେଖନ୍ତୁ, ଯାହା ଯାହା ରିଜଲ୍ଟ ସିରିଜରେ ନାମ ଆସିଛି, ଦେଖନ୍ତୁ ସେମାନେ ଅତି ଶୀଘ୍ର ନିଜ ନିଜର ଫିଲ୍ଡ ଭେରିଫିକେସନ୍ କରାଇ ନିଅନ୍ତୁ, କାହିଁକିନା ନିଜ ପଞ୍ଚାୟତରେ ସରକାରୀ ଅଧିକାରୀ ଥାଆନ୍ତି କିମ୍ବା ଦେଖନ୍ତୁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି କିମ୍ବା ବ୍ଲକକୁ ଯାଇ ଆପଣମାନେ ଫିଲ୍ଡ ଭେରିଫିକେସନ୍ କରାଇ ନିଅନ୍ତୁ, କାହିଁକିନା ଭୁଲରେ ଯଦି ଆପଣଙ୍କ ରିଜଲ୍ଟ ଲିଷ୍ଟରେ ନାମ ଆସିଯାଇଛି, ଦେଖନ୍ତୁ ଏଠାରେ କୋଡ଼୍ ନମ୍ବର ମାନେ ଦିଆହେଇଛି, କେଉଁ କୋଡ଼୍ ନମ୍ବର ପାଇଁ କେଉଁମାନେ କଟି ଯାଇଛନ୍ତି ତାଙ୍କର ମଧ୍ୟ ଦେଖନ୍ତୁ ଏ ସାଇଡ଼୍ରେ ଶୋ କରୁଥାଏ। ତ ଆପଣମାନେ ଅତି ଶୀଘ୍ର ବ୍ଲକକୁ ଯାଇ ମଧ୍ୟ ଆପଣମାନେ କମ୍ପ୍ଲେନ୍ କରିପାରିବେ, ଅଭିଯୋଗ ପୋର୍ଟାଲକୁ ଯାଇ ଆପଣମାନେ କମ୍ପ୍ଲେନ୍ କରିପାରିବେ, କାହିଁକିନା ଅତି ଶୀଘ୍ର ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ। ତା ପୂର୍ବରୁ ଯଦି ଆପଣମାନେ ଯଦି ଭୁଲ କରିଦେଇଛନ୍ତି, ଯଦି ସଠିକ୍ କରି ଯଦି ଅଧିକାଂଶ ମହିଳା କାହିଁକି କଟିଛନ୍ତି, ଯେଉଁମାନେ ଦେଖନ୍ତୁ ଏ 4 ନମ୍ବର କୋଡ଼୍ ଦିଆଯାଇଛି, ଯେଉଁଟାକି 5 ଏକରରୁ ଅଧିକ ଯାହାର ଜମି ଅଛି ସେମାନେ କଟିଛନ୍ତି। ଆଉ ଅଧିକାଂଶ ମହିଳା କଟିଛନ୍ତି ଯେଉଁମାନେ ଦେଖନ୍ତୁ ସ୍କଲାରସିପ୍ ପାଉଛନ୍ତି, ଯେଉଁଟାକି ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯେଉଁଟାକି ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି ସ୍କଲାରସିପ୍ ମଧ୍ୟ 1500ରୁ ଯେଉଁମାନେ 1500 ପାଉଥିବେ, ଯେଉଁଟାକି ମାସିକ 18,000 ଯଦି ପାଉଛନ୍ତି ବର୍ଷକ, ତ ସେମାନେ ମଧ୍ୟ ବହୁତ ଜଣ ବାଦ ପଡ଼ିଛନ୍ତି ସେ ମହିଳାମାନେ। ତ ଦେଖନ୍ତୁ, ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି ସେମାନେ ଏଇ ଯୋଜନାରୁ ବାଦ ପଡ଼ିଯିବେ ଏବଂ ଯେଉଁମାନେ ଭୁଲବଶତଃ କଟି ଯାଇଛନ୍ତି, ଯାହାର ଯାହାର 5 ଏକର ଜମି ନାହିଁ ଆଉ 5 ଏକର ବୋଲି ତାଙ୍କର ଶୋ କରୁଛି, ସେମାନେ ଅତି ଶୀଘ୍ର ବ୍ଲକକୁ ଯାଇ ଆପଣମାନେ ଅଭିଯୋଗ କରିପାରିବେ, କାହିଁକିନା ପ୍ରଥମ ଚତୁର୍ଥ ପର୍ଯ୍ୟାୟ, ଏଇ ଚତୁର୍ଥ ପର୍ଯ୍ୟାୟ ଯେଉଁଟାକି ଜାନୁଆରୀ ମାସର ଶେଷ ସପ୍ତାହରେ ମିଳିବାକୁ ଯାଉଛି। ତ ଏସବୁ କାମ ଅତି ଶୀଘ୍ର ଆପଣ କରିନିଅନ୍ତୁ, ନହେଲେ ଆପଣମାନେ ଏଇ ଯୋଜନାରୁ ବାଦ ପଡ଼ିଯିବେ। ବର୍ତ୍ତମାନ ଯାହାର OTP show କରୁଛି କିମ୍ବା ପେଣ୍ଡିଂ ଶୋ କରୁଛି, ସେମାନେ ମଧ୍ୟ ଅତି ଶୀଘ୍ର ଇ କେୱାଇସି କରିଦିଅନ୍ତୁ, କାହିଁକିନା 2 ଲକ୍ଷ ମହିଳା ବର୍ତ୍ତମାନ ଇ କେୱାଇସି କରିନାହାନ୍ତି ବୋଲି ସରକାର କହିସାରିଲେଣି। ତ ଯେଉଁ 2 ଲକ୍ଷ ମହିଳା ଦେଖନ୍ତୁ ଯାଙ୍କର ପେଣ୍ଡିଂ ରହିଯାଇଛି, କାହିଁକି ଅଣ୍ଡର ପ୍ରୋସେସ୍ ରହିଯାଇଛି, ସେମାନେ ଅତି ଶୀଘ୍ର ଇ କେୱାଇସି କରିଦିଅନ୍ତୁ ବାୟୋମେଟ୍ରିକ୍ ଜରିଆରେ। ଯଦି ଏଠାରେ ଆପଣଙ୍କର ଏବେ ଯାଏଁ ମଧ୍ୟ ବ୍ଲାଙ୍କ ରହିଛି କିମ୍ବା OTP show କରୁଛି, ତାହେଲେ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତାପରେ ଯାଏଁ ଆପଣଙ୍କର ଦେଖନ୍ତୁ ଏଠାରେ ଅଣ୍ଡର ପ୍ରୋସେସ୍ ଶୋ କରିବ କିମ୍ବା ଏପ୍ରୁଭ୍ ଶୋ କରିବ। ତ ଆପଣମାନେ ଅତି ଶୀଘ୍ର ଇ କେୱାଇସି କରିଦିଅନ୍ତୁ। ଏବେ ମଧ୍ୟ ଗାଁ ଗାଁକୁ ଯାଇ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି ସରକାରୀ ଅଧିକାରୀମାନେ, କାହିଁକିନା ଯାହା ଯାହାର ଦେଖନ୍ତୁ ରାସନ କାର୍ଡ଼ ନାହିଁ, ରିଜେକ୍ଟ ଲିଷ୍ଟରେ ପଳେଇ ଆସିଥିଲା, ସେମାନେ ମଧ୍ୟ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, କାହିଁକିନା ଗ୍ରାମ ପଞ୍ଚାୟତର ପିଓ ଏବଂ ଅଙ୍ଗନବାଡ଼ି ୱାର୍କରମାନେ ଯାଇ ଦେଖନ୍ତୁ ଘର ଘର ଯାଇ ଇ କେୱାଇସି କରୁଛନ୍ତି, କାହିଁକିନା ଯାହା ଯାହାର ରାସନ କାର୍ଡ଼ ନାହିଁ, ଚାଉଳ କାର୍ଡ଼ ନଥିଲା, ସେମାନଙ୍କର ଇ କେୱାଇସି ଲିଷ୍ଟଟା ପଳେଇ ଆସିଥିଲା। ତ ସେମାନଙ୍କର ଇ କେୱାଇସି କଲା ପରେ ଦେଖନ୍ତୁ ସେମାନେ ଡାଟାବେସ୍ ସରକାର ପଠାଇଲା ପରେ ଏଠାରେ ତାଙ୍କର ବାୟୋମେଟ୍ରିକ୍ ଶୋ କରୁଛି ଏବଂ ସିକ୍ୟୁରିଟି ସ୍ଥିତିରେ ତାଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଆପଣମାନଙ୍କର ଯଦି ଫିଲ୍ଡ ଭେରିଫିକେସନ୍ ଏବେ ଯାଏ ହେଇନାହିଁ, ଅତି ଶୀଘ୍ର କରିଦିଅନ୍ତୁ ଏବଂ ଇ କେୱାଇସି ମଧ୍ୟ ଅତି ଶୀଘ୍ର ବାୟୋମେଟ୍ରିକ୍ ଜରିଆରେ କରିଦିଅନ୍ତୁ, ତାହେଲେ ଆପଣମାନେ ଏଇ ଯୋଜନାର ଲାଭ ନେଇପାରିବେ। ତ ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି ଏବଂ କେଉଁମାନେ ଇ କେୱାଇସି ବର୍ତ୍ତମାନ କରିନାହାନ୍ତି, ଇ କେୱାଇସି କଲା ପରେ ମଧ୍ୟ ଆପଣଙ୍କ ଷ୍ଟାଟସ୍ରେ ବାୟୋମେଟ୍ରିକ୍ ଶୋ କରୁନି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏ ଭିଡ଼ିଓ ପ୍ରତି ଅଧିକ କିଛି ଡାଉଟ୍ ଲାଗୁଥିଲେ ମଧ୍ୟ କମେଣ୍ଟ କରନ୍ତୁ। କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲା ନାମ କମେଣ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏଇ ଅପଡ଼େଟ୍ ଥିଲା। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।